ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସସ୍ମିତା। କଳାହାଣ୍ଡିର ସାଲେପାଲିଠାରେ ରାମାୟଣ ପାରାୟଣ ଆରମ୍ଭ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସାଲେପାଲି ଗ୍ରାମରେ ଗ୍ରାମବାସୀଙ୍କ ପକ୍ଷରୁ ଚଳିତ ମାସର 23 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ତଥା 3 ଦିନ ଧରି ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ୟାସ ଭାବେ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ ପାରାୟଣ ଗାୟିକା ସୁଶ୍ରୀ ବନ୍ଦିତା ନାୟକ ଯୋଗ ଦେଇଥିବା ବେଳେ କର୍ତ୍ତା ଭାବେ ସହପତ୍ନୀ ଶିବରାମ ସାହୁ ଓ ପ୍ରତିମା ସାହୁ ଏବଂ ଗ୍ରାମର ସଭାପତି ଅଶୋକ ସାହୁ, ସମ୍ପାଦକ ଉମାକାନ୍ତ ସାହୁ ଏବଂ ଯୁବନେତା ଜିତୁ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। କର୍ଲାମୁଣ୍ଡାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମଦନପୁର ରାମପୁର ବ୍ଲକର ବମକ ଗ୍ରାମରେ ବିଜୁ ଯୁବ ବାହିନୀ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ବମକ ଗ୍ରାମର ବିଦ୍ୟାଳୟ ପରିସରରେ ବିଜୁ ଯୁବବାହିନୀ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ମଦନପୁର ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୋମାନ ଜାଫ୍ରି ଓ ମୁଖ୍ୟ ବକ୍ତା ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର କୁମାର ସିଂଦେଓ ଓ ବିଜୁ ଯୁବବାହିନୀର ସଭାନେତ୍ରୀ ସନ୍ତୋଷିନୀ ସାହୁ ଓ ସମ୍ପାଦକ ଶ୍ରୀ ପୟଦର ସାହୁ ଏବଂ ବିଦ୍ୟାଳୟର ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ବହୁତ ଖୁସିର ସହ ବୃକ୍ଷରୋପଣ କରିବାର ଦେଖାଯାଇଥିଲା। ମଦନପୁର ରାମପୁରରୁ ସାମନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚିଚିଆ ଗ୍ରାମ ପଞ୍ଚାୟତରେ ଡେଙ୍ଗୁ ସଚେତନତା ଓ ଗାଁ ପରିମଳ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଚିଚିଆ ଗ୍ରାମ ପଞ୍ଚାୟତଠାରେ ଡେଙ୍ଗୁ ସଚେତନତା ଓ ଗାଁ ପରିମଳ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚିଚିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଲବଙ୍ଗ ମାଝୀ ଓ ୱାର୍ଡ ମେମ୍ବର ମଦନ ପଟେଲ, ରମେଶ ଠାକୁର, ରିଙ୍କୁ ଭାଟି ଓ ଯୁବକ ସଂଘଙ୍କ ନେତୃତ୍ୱରେ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। କଳାହାଣ୍ଡିରୁ ପ୍ରଭଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାରାଦୀପ ତଳ ବିଶୋଧନାଗାର ପୁଞ୍ଜିଲାଡୁ କମ୍ପାନୀର ଜଣେ କାର୍ଯ୍ୟରତ ଶ୍ରମିକଙ୍କ ମୃତ୍ୟୁ।
କମ୍ପାନୀ ସାଇଟ୍ ଚାଇନା ଗେଟ୍ ନିକଟରେ ୱେଲ୍ଡିଂ କାମ କରୁଥିବା ବେଳେ କରେଣ୍ଟ ଲାଗି ମୃତ୍ୟୁ ଘଟିଥିବାର ସୂଚନା। ମୃତକ ଜଣକ ହେଲେ ତିର୍ତ୍ତୋଲ ଥାନା ଅନ୍ତର୍ଗତ ଚୋଟଳ ଗ୍ରାମର ଜୟପ୍ରକାଶ ପରିଡ଼ା। ସେ ତ୍ରିନାଥ ଇଞ୍ଜିନିୟରିଂ ନାମକ ଜଣେ ଠିକାଦାରଙ୍କ ନିକଟରେ ହେଲ୍ପର ଭାବେ କାମ କରୁଥିଲେ। ତାଙ୍କୁ ଠିକାଦାରଙ୍କ ପକ୍ଷରୁ ସୁରକ୍ଷା ସରଞ୍ଜାମ ଯୋଗାଇ ଦିଆଯାଇନଥିବାର ଜାଣିବାକୁ ମିଳିଛି। ଏହି ଘଟଣା ପରେ କମ୍ପାନୀ ଛୁଟି ଘୋଷଣା କରି ସମସ୍ତ ଶ୍ରମିକମାନଙ୍କୁ ବାହାରକୁ ପଠାଇ ଦେଇଛନ୍ତି। ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଛି। ତେବେ ଘଟଣା ପରେ ଜୟପ୍ରକାଶଙ୍କୁ ଅଠରବାଙ୍କି ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁର ଝରିଗାଁରେ ମୋଟର ସାଇକେଲରେ ବୁହା ହେଲେ ଗର୍ଭବତୀ।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ଗ୍ରାମ ପଞ୍ଚାୟତର କୁର୍ଲୁଭଟା ଗ୍ରାମ, ଯେଉଁଠି ଆଜି ସକାଳେ ଗାଁର ଜଣେ ମହିଳାଙ୍କୁ ପ୍ରସବ ବେଦନା ଆରମ୍ଭ ହୋଇଥିଲା। ସ୍ୱାମୀ ଆଶାଦିଦିଙ୍କୁ ଜଣାଇବା ସହ 102କୁ ଫୋନ୍ କରିଥିଲେ। କିନ୍ତୁ ଗାଁକୁ ରାସ୍ତା ନଥିବାରୁ 102 ଆମ୍ବୁଲାନ୍ସ ଗାଁରେ ପହଞ୍ଚି ନପାରି ଧୁମାମଠାରେ ଅଟକି ରହିଥିଲା। ଶେଷରେ 1 କିଲୋମିଟର ମାଟି କାଦୁଅ ପଚପଚ ରାସ୍ତାରେ ଗର୍ଭବତୀଙ୍କୁ ମୋଟର ସାଇକେଲ ଯୋଗେ ଠେଲି ଠେଲି ଆଣି 102 ଆମ୍ବୁଲାନ୍ସ ଜରିଆରେ ଝରିଗାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ପ୍ରକାଶ ଥାଉ କି, ଝରିଗାଁ ବ୍ଲକରେ ବାରମ୍ବାର ଏଭଳି ଘଟଣା ଘଟି ଆସୁଥିଲେ ମଧ୍ୟ ପ୍ରଶାସନିକ ତତ୍ପରତା ଦେଖାଯାଉନି। ଗ୍ରାମବାସୀଙ୍କ ଅଭିଯୋଗ ହେଲା, ପ୍ରଶାସନକୁ ବାରମ୍ବାର ଗୁହାରି ଜଣାଉଥିଲେ ମଧ୍ୟ କିଛି ସୁଫଳ ମିଳିପାରୁନି। ଏମିତିକି ଗାଁ ରାସ୍ତାରେ କଲଭର୍ଟଟିଏ କରି ଛାଡ଼ି ଦେଇଥିଲେ, ହେଲେ ଗାଁ ଲୋକେ ନିଜେ ମାଟି ପକାଇଥିଲେ। ଗାଁରେ ଆହୁରି 3 ଜଣ ଗର୍ଭବତୀ ରହିଥିବା ବେଳେ ଗାଁ ରାସ୍ତାକୁ ନେଇ ଚିନ୍ତିତ ବର୍ତ୍ତମାନ ଗ୍ରାମବାସୀ। ଏଣୁ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରି ରାସ୍ତା ନିର୍ମାଣ କରିବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଡେଲିଭରି ନେବା କାଜେ ଆଣିଲୁ।
କେନ୍ତା କରି ଆଣିଲାସ୍?
ଟେକଲା ଟେକଲା ତ ବହି କରି ଆଣିଲା ପରେ ଆଣିଲୁ।
ଆଜ୍ଞା, ଆମ ଗାଁରେ ରାସ୍ତାର ସମସ୍ୟା ବହୁତ ଅଛି ଆଜ୍ଞା। ବୋଲେ ବର୍ଷା ମାସରେ କିଛି ଚାଲି ହେଉନାହିଁ। ବର୍ଷାରେ ଏତେ କାଦୁଅ ପେଚ ପେଚ ହେଉଛି ଯେ କିଏ କହିବାକୁ ନାହିଁ। ଚାଲିବାଟା ତ, ଗାଡ଼ିରେ ନେବାଟା ତ କଷ୍ଟକର, ଚାଲିବା ପାଇଁ ବହୁତ କଷ୍ଟ ହେଉଛି।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ସହ ଉମରକୋଟରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।